ଏଇଟା ସବୁବେଳେ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଜାମୁପାଶି ଆଜି ହେଉଛି ଫାଇନାଲ ଦିନ, ମ୍ୟାଚ୍ ଦେଖିବା ଆଉ ମାର୍କେଟ କ'ଣ କେମିତି ରହିଛି ସେସବୁକୁ ଦେଖିବା, କେତେ ସାରା ଭିଡ଼ ଅଛନ୍ତି ସେସବୁକୁ ଦେଖିବା। ଚାଲନ୍ତୁ ଯିବା ଆଉ ଦେଖିବା ମ୍ୟାଚ୍ କ'ଣ କେମିତି ରହିଛି। ବହୁତ ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ ଦେଖିପାରୁଥିବ, ପଡ଼ିଆର ସେପଟ ସାଇଡ଼ରେ ସମ୍ପୂର୍ଣ୍ଣ ଜଙ୍ଗଲ ହିଁ ଜଙ୍ଗଲ। ମାନେ ଦୁଇ ସାଇଡ଼ରେ ବାଇକ୍ ପାର୍କିଂ ପାଇଁ ପୁରା ସୁବିଧା, ରାସ୍ତାର ଦୁଇ ସାଇଡ଼ରେ ବାଇକ୍ ପାର୍କିଂ। ଯିବା ଦେଖିବା କେତେ ସାରା ଲୋକ ଅଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଯିବା ଦେଖିବା, ବହୁତ ସାରା ଲୋକ। ଆଜି ଫାଇନାଲରେ ସୋ ସେଥିପାଇଁ ପ୍ରବଳ ଭିଡ଼ ହେଇଛି। ଆଗ ଲାଇନରେ ବସିଛନ୍ତି ତ ବ୍ୟାକ୍ ସାଇଡ଼ରେ ଛିଡ଼ା ହେଇକି ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଏମିତି କିଛି ରହିଛି, ସେପଟେ ରହିଛି ମେନ୍ ରୋଡ଼। ଚାଲନ୍ତୁ ଯିବା ମାର୍କେଟକୁ ଦେଖିବା, ଏଠି ମ୍ୟାଚ୍ ଦେଖିବା ଏବଂ ମାର୍କେଟକୁ ମଧ୍ୟ ଦେଖିବା କ'ଣ କେମିତି ଭିଡ଼ ରହିଛି ଆଜି ଫାଇନାଲ ଦିନ ପାଇଁ। ଚାଲନ୍ତୁ। ଲାଷ୍ଟ ମୀନା ବଜାର ଆଜି ହେଉଛି ଶେଷ ଦିନ। ଏଇଟା ସବୁବେଳେ ବେପାର କରୁ, ଖାଲି ହାଲୋ ହାଲୋ କରୁଛି।
जितना भी खेल देखे थे आज के दिन पर आप तो पहले दिन से देखते आ रहे हैं बात अलग है, लेकिन आज के दिन के ऊपर आप जितना भी खेल को देखते आ रहे हैं, नजर देते आ रहे हैं, सभी खेलों से बेहतर, सभी थोड़ा ध्यान रखिएगा, सभी खेलों से बेहतर मुझे एक खेल लग रहा है। आज स्थिति अब तक 0-0 पर है, लेकिन ये जो खेल है क्या निरंतर ढंग से चलती हुई है, वो बेहतर ढंग से चलती है, कलाते हैं। यानी कि क्या कहना चाहेंगे साबिर कि सबसे बेहतर मैं कहेंगे किस्मत, कहीं ना कहीं आज किस्मत को जोड़ते हुए
बाजीगर कौन बनेगा सिकंदर दिख रहा है।
ପୁରା ଆଜି ଶେଷ ଦିନ, ଶେଷ ଦିନ ଉଦଯାପନ ଉତ୍ସବ ରହିଛି ତ ଜାମୁପାଶିରେ। ତ ସବୁପଟେ ଖାଲି ଜରି ହିଁ ଦେଖାଯାଉଛି, ଲୋକ ସଂଖ୍ୟା ଧୀରେ ଧୀରେ କମିଗଲାଣି, ପୁରା ସନ୍ଧ୍ୟା ସମୟ ହେଇ ଆସିଲାଣି।
ନିଶ୍ଚିତ ଭାବରେ ଶବ୍ଦରେ କହିଲେ ଆଜି ଏ ଶବ୍ଦ କମ ପଡ଼ିଯିବ। ଆଜି ଏ ଶବ୍ଦରେ ଆମେ ବର୍ଣ୍ଣନା କରିପାରିବାନି ଆଜିର ଏ ବିଶେଷ ମୁହୂର୍ତ୍ତକୁ।
ଆଜି ଚାରିପଟେ ତ ସେପଟ ସାଇଡ଼ରେ ମୀନା ବଜାର ରହିଛି, ଗତକାଲି ଦେଖିଥିଲେ।
ଏବଂ ଏ ବିଶେଷ ମୁହୂର୍ତ୍ତରେ ଫକୀରଚରଣ ନାୟକ ସାର୍, ମାନ୍ୟବର ବିଧାୟକ ତେଲକୋଇ ମାଟିର, ଯୋଉ ତେଲକୋଇ ମାଟିର, ଯୋଉ କେନ୍ଦୁଝର ମାଟି, ସାରା ଓଡ଼ିଶା ମଧ୍ୟରେ ଏପରି ଏକ କ୍ୟାଣ୍ଡିଡେଟର ସ୍ୱାଗତରେ ଥିଲା, ଏପରି ଏକ କ୍ୟାଣ୍ଡିଡେଟର ଅନୁମାନ ରହି ବସିଥିଲା, ସେ ଆଉ କେହି ନୁହନ୍ତି ଆମମାନଙ୍କ ଅତିପ୍ରିୟ ଫକୀରଚରଣ ନାୟକ ମହୋଦୟ।
ତ ଏମିତି କିଛି ନିର୍ମଳ ବାବୁ ଆସିଛନ୍ତି। ଲାଇକ୍ ସବସ୍କ୍ରାଇବ୍ କରିଦିଅ ଟିକେ କହିଲେ ନା ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ ଟିକେ ଚ୍ୟାନେଲକୁ। ବହୁତ ଚାଲନ୍ତୁ ଯିବା ଦେଖିବା ମାର୍କେଟ ଫାର୍କେଟ ଦେଖିବା, କିଛି ମ୍ୟାଚ୍ ଦେଖିବା କ'ଣ କେମିତି ରହିଛି ଏଠିକାର ବଜାର। ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ମ୍ୟାଚ୍ ହୁଏ।
ବର୍ତ୍ତମାନ ମିଳିବ ଫଟୋ ସୁଟ୍ର ସମୟ।
ତ ଆଜି ହେଉଛି ଉଦଯାପନ ଉତ୍ସବ। ଆପଣଙ୍କୁ ଏଇ ଉଦଯାପନ ଉତ୍ସବ କ'ଣ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କ'ଣ କେମିତି ହେଲା ଏଇ ଉଦଯାପନ ଉତ୍ସବ।
ଫୁଟବଲ କମିଟିର ଇତିହାସ ସାଉଁଟି।
ଧୀରେ ଧୀରେ ଭିଡ଼ ହେଉଛନ୍ତି, ତ ଏମିତି କିଛି ରହିଛି। ସେପଟ ସାଇଡ଼ରେ ପୁରା ଭିଡ଼। ଆଜି ପୁରା ରାତିରେ ଯାତ୍ରା ପାତ୍ରା ଡ୍ରାମା କ'ଣ ହେଇପାରେ ନିଶ୍ଚିତ ଭାବରେ, ଆଜି ଯେହେତୁ ଉଦଯାପନ ଉତ୍ସବ ରହିଛି। ସେ ମୁଣ୍ଡି ଯାଏ ଲାଗିଛି ମୀନା ବଜାର, ସେପଟ ସାଇଡ଼ ଯାଏ ଲାଗିଛି। ତ ଏପଟେ ପନିପରିବା, ଏପଟ ସାଇଡ଼ରେ ପନିପରିବା ମିଳୁଛି। ତ ଆଜି ତ ଶେଷ ଦିନ, ଆପଣ ଚାହିଁଲେ ବି ଆଉ ନେଇପାରିବେ। ବା ବିଭିନ୍ନ ପ୍ରକାର ପନିପରିବା ରହିଛି ଏପଟେ, ଦେଖିପାରୁଥିବେ ପୁରା ଭିଡ଼ ରହିଛି ବର୍ତ୍ତମାନ। ପୁରା ପରିବା ମାର୍କେଟ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବୃଦ୍ଧି ପାଉଛି। ଲୋକ ଆସିବେ, ପରିବା ଫରିବା ନେଇକି ଯିବେ।
ଧୀରେ ଧୀରେ ପନିପରିବା ନେଇକି ଯିବେ ଏଠୁ, ସେଥିପାଇଁ ପୁରା ପ୍ରବଳ ଭିଡ଼ ପଡ଼ିଛି। ବେଲୁନ ବି ବଢ଼ିଆ ବେପାର ହେଉଛି। ଦେଖନ୍ତୁ, କେତେ ସାରା ମହିଳାମାନେ ଅଛନ୍ତି। ହୋଟେଲ ଫୋଟେଲ ସବୁ ବ୍ୟବସ୍ଥା ଥିଲା ଏଇଠି, ତାଙ୍କ ସାଇଡ଼ରେ ସବୁ ରହିଛି ହୋଟେଲ।
ଏବଂ ମହିଳାମାନେ ତାଙ୍କ ଖେଳ ଜାରି ରଖନ୍ତୁ। ଆମେ ଅତିଥିମାନଙ୍କୁ ପଛରେ ଆଣିବା ଅନୁରୋଧ କରୁଛେ ଏବଂ ଯୋଉ ମହିଳାମାନଙ୍କର ଦରକାର ପଡ଼ିବ ତାଙ୍କୁ ଆମେ ନିମନ୍ତ୍ରଣ କରିବୁ ନିଶ୍ଚୟ, କାହିଁକି ତାଙ୍କୁ ସ୍ୱାଗତ କରିବାରେ ମହିଳାମାନଙ୍କ ପରିବାର ସମସ୍ତ ରହିଥାଏ ସବୁ ଜାଗାରେ।
देखो जी, थोड़ा सा इधर हमारे आज के मुख्य अतिथि इस टूर्नामेंट का समापन समारोह के अवसर पर हमारे प्रिय तेलकुई माटी के एमएलए डॉक्टर फकीर मोहन महतो से हार्दिक अभिनंदन एवं स्वागत करेगी वीर बिरसा मुंडा युवा परिषद जामुपासी। आज कहीं ना कहीं से हमारे बिरसा मुंडा युवा परिषद जामुपासी के ग्राउंड को चार चांद लग जाएगी। डॉक्टर फकीर मोहन नायक सर, तेलकुई माटी एमएलए, हम सबों के प्रिय, हम सबों के आदमी।
ନିର୍ବାଚନ ପ୍ରାରମ୍ଭ ପରେ ପରେ ଏ ତେଲକୋଇ ମାଟି, ଏ କେନ୍ଦୁଝର ମାଟି ଜଣେ ଏମିତି ନେତୃତ୍ୱକୁ ଅପେକ୍ଷା କରିଥିଲା, ଜଣେ ଏମିତି ନେତାଙ୍କ ଅପେକ୍ଷାରେ ଥିଲା, ଯୋଉ ନେତାଙ୍କ ଅପେକ୍ଷାର ଅନ୍ତ ଘଟିଛି, ସେ ନେତାକୁ, ସେ ନେତୃତ୍ୱକୁ ଆଜି ପାଇ ଏ ତେଲକୋଇ ନିର୍ବାଚନ ମଣ୍ଡଳୀ, ଏ କେନ୍ଦୁଝର ମାଟି ଆଜି ଖାଲି ଗର୍ବ କରେନି, ଆଜି ଗର୍ବରେ ଫୁଲି ଉଠେ ନିଶ୍ଚିତ ଭାବରେ। ଏ କେନ୍ଦୁଝର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଛି, ତତ୍ସଙ୍ଗେ ସଙ୍ଗେ ଫକୀର ସାର୍ଙ୍କ ପରି ଜଣେ ସେଇ ହୃଦୟ ବ୍ୟକ୍ତିଙ୍କୁ ପାଇଛି, ଗରିବଙ୍କ ପାଇଁ ଯାହାଙ୍କ ହୃଦୟରୁ ଲହୁଟିଏ ଝରି ପଡ଼େ, ଯାହାଙ୍କ ହୃଦୟର ସବୁବେଳେ ଲହୁଲୁହାଣ ହୋଇପଡ଼େ, ଯାହାଙ୍କ ଗରିବଙ୍କ ଦୁଃଖରେ ଯିଏ ଭାଙ୍ଗି ପଡ଼ନ୍ତି, ସେ ହେଉଛନ୍ତି ଆମ ଅତି ପ୍ରିୟର ଫକୀର ସାର୍। ଆଜି ଏହି ମଞ୍ଚରେ ଯାହାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ରୂପରେ ପାଇ ସତରେ ଗୌରବାନ୍ୱିତ, ସେ ଆମ ଅତି ପ୍ରିୟ, ଆମ ଏଇ ମାଟିର, ଆମ ତେଲକୋଇ ମାଟିର, ଆମ ସମସ୍ତଙ୍କର ସାଥୀ, ଏ ଗରିବର ସାଥୀ, ଆମ କେନ୍ଦୁଝରବାସୀଙ୍କ ସାଥୀ ଫକୀର ସାର୍ ମହୋଦୟ ଆଜି ଏ ଅଞ୍ଚଳର ମୁଖ୍ୟ ଅତିଥି। ତାଙ୍କୁ ଆମେ ସ୍ୱାଗତ କରିବା। ମନେ କରିବି ଆମ କମିଟିର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ସେ ତାଙ୍କୁ ପାଛୋଟି ଆଣିବା ପାଇଁ ତାଙ୍କ ମଧ୍ୟ ରୋଷଣୀ ରହିଛି କି କେମିତି ଆମେ ସ୍ୱାଗତ କରିବା ଆଜି ସେ ମୁଖ୍ୟ ଅତିଥିଙ୍କୁ, ଯାହାଙ୍କ ସ୍ୱାଗତ ପାଇଁ ଆଜି ହୃଦୟ ଫୁଲି ଉଠେ ନିଶ୍ଚିତ ଭାବରେ, ଯାହାଙ୍କ ସ୍ୱାଗତ ପାଇଁ ଆଜି ଆତ୍ମବିଭୋର ହୋଇ ଉଠେ ପ୍ରତିଟି ହୃଦୟ, ସେ ଆମ ମୁଖ୍ୟ ଅତିଥି ଫକୀର ସାର୍, ଯାହାଙ୍କ ପାଇଁ ସତରେ ସମସ୍ତେ ଫୁଲି ଉଠନ୍ତି ଗର୍ବରେ, ଯାହାଙ୍କ ନିର୍ବାଚନ ମଣ୍ଡଳୀ, ଯାହାଙ୍କ ପାଇଁ ଆଜି ଏ ମାଟି ଖାଲି ଗର୍ବ କରେନି, ଆଜି ଏ ମାଟି, ଏ ପାଣି, ଏ ପବନ ସମସ୍ତେ କରନ୍ତି ଗର୍ବ, ସେ ହେଉଛନ୍ତି ଆମ ଅତି ପ୍ରିୟ ଫକୀର ସାର୍ ମହୋଦୟ, ଆମର ମାନ୍ୟବର ବିଧାୟକ, ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ, ଅତି ଘନିଷ୍ଠ, ଆମ ସମସ୍ତଙ୍କ ହୃଦୟରେ ଗରିବର ସାଥୀ ଫକୀର ସାର୍ ମହୋଦୟ। ଜୋରଦାର କରତାଳି ଫକୀର ସାର୍ଙ୍କ ପାଇଁ। ସମସ୍ତ ମା ଭଉଣୀଙ୍କ ତରଫରୁ ଗୋଟେ ଜୋରଦାର କରତାଳି।
भारत माता के फुटबॉल टूर्नामेंट साथ साथ तिसिंग अभिमंत्या लगे रासा અને रसिकरिया दिन तेने पूरे भारत वर्ष तिसिंग एसो गौरव ଏବଂ ରାସା અને ରସିକରିଆ ଦିନ ଯେହେତୁ पूरे भारत वर्ष वीर बिरसा भगवान बिरसा मुंडा तिकियो जन्म दिलान मनातिंग वांतरा मान मनातिंग साथ रे अबु मन को नपा मिची लगे, अबु मन को मित्ते लगे अब मित्ते को।
और इस से इस बॉल के मिलते हुए चलती है उनको मुकाबला आज का ग्रुप फाइनल, और ग्रुप फाइनल में कड़ी टकराव, यानी कि आज की एक एक मुकाबला दिलचस्प रहा है, सबसे बेहतर रहा है, हर एक दिल को छूने वाला मुकाबला रहा है। आप देखना होगा इस फ्री किक के नाते क्या नतीजा निकलता है, क्या अंजाम तलाशते हैं खिलाड़ी।
नेक्स्ट मैच के लिए तैयार रहेंगे। सेमीफाइनल का पहला मुकाबला, सेमीफाइनल का पहला मुकाबला बरमुंडा टाइगर फुटबॉल टीम एवं मिस्टर जगन बॉय हाजागोट, मिस्टर सगन बॉय हाजागोट फुटबॉल टीम एवं बरमुंडा टाइगर फुटबॉल टीम सेमीफाइनल
बेहतरीन
करने के बाद प्रयास करते हुए राइट छोर से इस बार एक नंबर की तैयारी, दूसरे शॉट को यूएफसी फुटबॉल टीम के जरिए कहीं ना कहीं अब छोर से इस बार गेंद को रोकने की प्रयास, लेकिन इस दरमियान
गोलकीपर ने कमाल की टेकिंग करते हुए
इसी के साथ पुनः लंबी शॉट, लंबी शॉट के साथ एक लंबे पंच के खिलाड़ी जर्सी नंबर 15 15 इस बार जर्सी नंबर 7 को ढूंढते हैं, जर्सी नंबर 7 इस बार सीधे टारगेट पे लेने की प्रयास।
ସେ ନା ହିଁ ଯଥେଷ୍ଟ ଏ କେନ୍ଦୁଝରବାସୀଙ୍କ ପାଇଁ, ଏ କେନ୍ଦୁଝରବାସୀଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ନିଜର ସମସ୍ତଙ୍କର ପ୍ରିୟ ମଝିରେ କିଏ ବା ଖେଳାଳିମାନଙ୍କୁ ସମସ୍ତଙ୍କ ଅତି ପ୍ରିୟର, ସମସ୍ତଙ୍କ ନିକଟର, ସମସ୍ତଙ୍କ ହୃଦୟରେ ଯେ ଅଳ୍ପ ଦିନର ସମୟ କାଳ ମଧ୍ୟରେ, ଶାସନ କାଳ ମଧ୍ୟରେ ଯେ ଘର କରିସାରିଛନ୍ତି, ସେ ହେଉଛନ୍ତି ଆମ ଅତି ପ୍ରିୟ ଫକୀର ସାର୍। ଆଜି ଏ ମଞ୍ଚରେ ମୁଖ୍ୟ ଅତିଥି ରୂପରେ ବିରାଜମାନ। ତାଙ୍କୁ ଆଉ ଥରେ ମୁଁ ସ୍ୱାଗତ କରି ନେଇ ଚାଲିବି ପଡ଼ିଆ ମଧ୍ୟ ଖେଳ ମାଧ୍ୟମରେ ଆପଣଙ୍କ ସହିତ ସିଧା ପ୍ରସାରଣରେ ଜାରି ରହିବୁ ଆମେ। ମୁଁ ସାମିଆ ଏବଂ ମୋ ୟୁନିଟ୍। ଧନ୍ୟବାଦ।
ଖୁସିର କଥା, ଡକ୍ଟର ଫକୀର ମୋହନ ନାୟକ ସାର୍ ଆମ ମଝିରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବ, ଅନେକ ଅନେକ ଶୁଭେଚ୍ଛା ଦେବ ବୀର ବିରସା ମୁଣ୍ଡା ଯୁବ ପରିଷଦ ଜାମୁପାଶି ତରଫରୁ, କିନ୍ତୁ ଆମ ତରଫରୁ ବି ଅନେକ ଅନେକ ଧନ୍ୟବାଦ ଦେବ। ଆମ ମଝିରେ ଉପସ୍ଥିତ ଅଛନ୍ତି ତେଲକୋଇ ନିର୍ବାଚନ ମଣ୍ଡଳୀର ଏବଂ ବରମୁଣ୍ଡା ଟାଇଗର ଫୁଟବଲ ଟିମ୍। और इस बीच फिर से एक बार साइकिल होकर गेंद को फिर टकराव चल रही है इस समय। लेग समर का एक
क्या बेहतर मुकाबला, क्या नवा पेश करते हुए जामपासी का मैदान जो पिछले दरमियान हम देखे थे कभी 2013 या 14 वाले पर हम आए थे, तो इस दरमियान मुकाबला हमने देखे थे और उसके दरमियान मुकाबला का फुटबॉल को ଭଲ ପାଉଥିବା, ସେଇ ପ୍ରଶଂସା କରୁଥିବା, ଫୁଟବଲକୁ ହୃଦୟ ଚାହୁଁଥିବା ସେଇ ହୃଦୟମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ, ଯେଉଁମାନେ ଛୁଟି ଆସିଛନ୍ତି ଫୁଟବଲ ପାଇଁ। କାହାକୁ ଡାକିବା ପାଇଁ ପଡ଼େନି। ଫୁଟବଲ ଖେଳ ଏମିତି ଗୋଟେ ଖେଳ, ଫୁଟବଲ ଖେଳ ଶୁଣିବା ମାତ୍ରେ ଗୋଟେ ଦର୍ଶକ ଦର୍ଶିକା ଦୌଡ଼ି ଆସେ ଏ ଖେଳକୁ ଦେଖିବା ପାଇଁ। ଏବଂ ଫୁଟବଲ ଖେଳ ବିଶ୍ୱର ସବୁଠାରୁ ଏମିତି ଖେଳ, ସବୁଠାରୁ ଲୋକପ୍ରିୟ ଖେଳ ସାରା ବିଶ୍ୱରେ, ଯେଉଁ ଖେଳ ଗୋଟେ ଫୁଟବଲ କେବଳ 9 9 8 ଜଣ ଖେଳାଳିଙ୍କ ସାଥିରେ ଦୌଡ଼ାଇଲେ ଆଖିରେ ସବୁ ଦର୍ଶକ ଦର୍ଶିକା ଦୌଡ଼ୁଥାନ୍ତି କେବଳ ଆଖିରେ ଆଖିରେ। ସେ ହେଉଛି ଫୁଟବଲ ଏବଂ ସେ ଫୁଟବଲ ଆଜି ଜାମପାସି ଆଜି ଏ ଅଧ୍ୟାୟ ଆରମ୍ଭ କରିଛି ଏବଂ ଏ ସୁବର୍ଣ୍ଣ ଅଧ୍ୟାୟକୁ ପୁଣି ଥରେ ରଚିବାକୁ ଯାଉଛି। ଫକୀର ଚାନ୍ଦ ମୁଖ୍ୟ ଅତିଥି ରୂପରେ ପାଇ ଗୋଟେ ସୁବର୍ଣ୍ଣମୟ ଇତିହାସକୁ ରଚିବାରେ ପୁଣି ଥରେ କଲମ ଧରି ସାରିଛି ଏ ମଇଦାନ, ଏ କମିଟି।
ଆସୁ ଆସୁ ବିଦ୍ୟାମ ଆସୁ ଆସୁ ତୁମାନ ହାଡାମିସେ ସାବିନ ସାନି ସାନି के जो सटक बिताकन दुलार हडामिसी को तिसिंग अबु लगने सुरासा अंडा राशि के दिन कहीं ना कहीं अब आदिवासी मान को भगवान बिरसा मुंडा तिकिंग जन्म दिला कने जन्म अब भारत सरकार घोषणा दना कि तिसिंग दिन पूरे ऑल ओवर भारत वर्ष रे बिरसा मुंडा तिकिंग जन्म दिलान मानतियोना अनंत साथ साथ रे अबु तला रे मुख्यमंत्री की मंच से लेकर कहीं ना कहीं जामपासी खेल कोई बात एमएलए डॉक्टर फकीर मोहन नायक सार तिकिंग असो असो लादारम असो असो बितियम बिरसा मुंडा युवा परिषद जामुपासी पाइते आयोजन का 4 दिवसीय फुटबॉल टूर्नामेंट तिसिंग मुशातिन अनंत साथ साथ रे तिसिंग भगवान बिरसा मुंडा तिकिंग जन्म दिलान जन्म दिलान रे साबित लगे पूरा पूरा बितियम ऐसे पूरा पूरा तुमान ऐसे पूरा पूरे इलाका रे मैच में नलकना सीरीज पार फुटबॉल टीम एवं बीपीएफसी फुटबॉल टीम बीस का नन मैच खाना नन मैच परे परे पहला सेमीफाइनल मैच लागे आयोजक टेंटिंग।
बड़ी इंतहा से बजाते हुए पल पल की खबर रखते हुए क्या परिचालना का भार मुख्य संचालक की किरदार अदा करते हुए ध्यान बल की सूचना देते हुए हुइसल के बूंद और बेहतर ढंग के साथ इस खेल की परिचालना का भार लेते हुए सतर्क।
क्या लाजवाब तरीके से क्या बराबरी
क्या
लड़ने का के साथ क्या खेल पाए
उससे विपक्ष तीन का एक से
वही
गोल लाइन के पहन करके आने की अंदर का मामला और अंदर ही गेंद को फिर से वापस निकलता हुआ टीम उड़ीसा। एक ही बढ़िया रणनीति के साथ खेल चलती हुई मानो यही चार फिनाल है और यही लड़का ऐसा नहीं रहा है। सबसे
ଚଲ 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 ଚଲ।
नहीं
गोपी वन में
12 भाई
नहीं कहते
जोरदार।
3 घंटा। नहीं तो तू ये तो ये तना अर्जुन काटा का आज लेते तना आ के दाई तुरंत आबम जिंगानी तुरंत डिस्कल पाइप लगा चबाना चबाना।
ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।